ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ପ୍ରବଳ ଖରାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏପ୍ରିଲ ଶେଷ ସପ୍ତାହରୁ ସ୍କୁଲ ଛୁଟି। ଏପ୍ରିଲ ମାସ ଆରମ୍ଭ ହେଉ ହେଉ ତାତିର କରାଳ ରୂପ ଦେଖାଇଲାଣି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇ ପଡ଼ିଲାଣି। ଏହାରି ଭିତରେ ତାତିକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଗରମ ଅଛି, ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ନିଜ ସ୍ତରରେ ନିଷ୍ପତ୍ତି ନେବେ ଯେ ସ୍କୁଲ ଛୁଟି ହେବ କି ନାହିଁ। ଚଳିତ ବର୍ଷ ବଢୁଥିବା ତାତି ପାଇଁ ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ଗ୍ରୀଷ୍ମ ଛୁଟି ଶୀଘ୍ର ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅନୁଯାୟୀ ସମସ୍ତ ସରକାରୀ ସ୍କୁଲ ଏପ୍ରିଲ 30ରୁ ବନ୍ଦ ରହିବ। ତେବେ ଏହି ନିଷ୍ପତ୍ତି ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ଲାଗୁ ହେବ। ଛୁଟି ଦିନ ସମ୍ପର୍କରେ ସରକାରୀ ସୂଚନା ପରେ ପ୍ରକାଶ କରାଯିବ, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ହେଲାଣି ମେ ଭଳି ଖରା। ଚଳିତ ବର୍ଷ ପୁରୁଣା ରେକର୍ଡ ଭାଙ୍ଗିବ ତାତି। ତତଲା ତାୱାରେ ଫୁଟୁଛି ଗାଁଠୁ ସହର। ଚଳିତ ବର୍ଷର ତାତି ସବୁ ପୁରୁଣା ରେକର୍ଡ ଭାଙ୍ଗିବ ବୋଲି ପାଣିପାଗ ବିଜ୍ଞାନ ପୂର୍ବାନୁମାନ କରିଛି। ଉତ୍ତର ଏବଂ ପଶ୍ଚିମ ଭାରତରେ ତାତି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ 1901 ମସିହା ପରେ 2024 ଥିଲା ସବୁଠୁ ଉତ୍ତପ୍ତ ମସିହା। ମାତ୍ର 2024 ଅପେକ୍ଷା 2025 ତାତିର ସବୁ ରେକର୍ଡ କାଟି ତତଲା ବର୍ଷ ବା ଉତ୍ତପ୍ତ ମସିହା ହେବ ବୋଲି ଆକଳନ କରାଯାଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗରମ, ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଜ୍ଞାନୀ। ଏପ୍ରିଲର ମୁଣ୍ଡଫଟା ଖରା ଦେଖି ଆଗାମୀ ମାସ ଖରା ଏବଂ ଗ୍ରୀଷ୍ମ ପ୍ରବାହକୁ ଏବେଠୁ ଆକଳନ କରାଗଲାଣି। ଯଦି 2025 ସବୁଠୁ ଉତ୍ତପ୍ତ ବର୍ଷ ହୁଏ, ତେବେ ନିତିଦିନିଆ ଜୀବନରେ ମଣିଷ ପାଇଁ ବଞ୍ଚିବା କଠିନ ହୋଇପଡ଼ିବ। ପରବର୍ତ୍ତୀ ଖବର, ଭୀଷଣ ଖରା ଯୋଗୁଁ କମିଲା ସମୟ ସୀମା, ସ୍କୁଲରେ 10:30 ଯାଏ ରହିବେ ଶିକ୍ଷକ। ଏଣିକି ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ସ୍କୁଲରେ ଶିକ୍ଷକମାନେ ସକାଳ 6:30ରୁ 10:30 ଯାଏ ରହିବେ। ତେବେ ଆଗରୁ ସ୍କୁଲରେ 12:30 ଯାଏ ରହିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କ ପକ୍ଷରୁ ଚିଠି ହୋଇଥିଲା। ତେବେ ଏହାକୁ ବିରୋଧ କରି ଶିକ୍ଷକମାନେ ସମୟ ସୀମା କମାଇବାକୁ ଦାବି କରିଥିଲେ। ଏହାକୁ ବିଚାର କରି ଡିଇଓଙ୍କ ପକ୍ଷରୁ ଶିକ୍ଷକଙ୍କ କାର୍ଯ୍ୟ ସମୟକୁ ହ୍ରାସ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ ଆରମ୍ଭ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ସମୟ ସକାଳ 6:30ରୁ 10:30 ଯାଏ କରାଯାଇଛି। ପରବର୍ତ୍ତୀ ଖବର, ଏଥର ଠିକ୍ ସମୟରେ ଆସିବ ମୌସୁମୀ, ଭଲ ରହିବ ପାଣିପାଗ ମିଜାଜ, ଜୁନରେ ବର୍ଷା। ଏଥର ସଠିକ ସମୟରେ ମୌସୁମୀ ଓଡ଼ିଶା ଛୁଇଁବ। ଏହା ସହିତ ଜୁନ୍ ମାସରେ ଭଲ ବର୍ଷା ହେବ। ସାଧାରଣତଃ ମୌସୁମୀ ଜୁନ୍ ମାସରେ ଓଡ଼ିଶା ଛୁଇଁଥିଲେ ମଧ୍ୟ ପ୍ରଥମ ମାସରେ ସର୍ବଦା ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆରମ୍ଭ ବିଳମ୍ବ ହୋଇଥାଏ। ମାତ୍ର ଚଳିତ ବର୍ଷ ମୌସୁମୀ ଜୁନ୍ ମାସରେ ଭଲ ବର୍ଷିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି ଯେ ବିଶ୍ୱର ପ୍ରସିଦ୍ଧ ପାଣିପାଗ ସଂସ୍ଥା ଦ୍ୱାରା ସମୁଦ୍ର ଓ ବାୟୁମଣ୍ଡଳର ସ୍ଥିତିକୁ ନେଇ ଆକଳନ ଅନୁସାରେ ଚଳିତ ବର୍ଷ ରାଜ୍ୟରେ ମୌସୁମୀ ଆରମ୍ଭ ବର୍ଷା ଠିକ୍ ରହିବ। ଏଣୁ ଚାଷୀମାନେ ସେହି ହିସାବରେ ପ୍ରସ୍ତୁତି ରହିବା କଥା। ଏପ୍ରିଲ ଆରମ୍ଭରେ ସମୁଦ୍ର ପତନର ତାପମାତ୍ରା +0 ଡିଗ୍ରୀ ରହିଥିଲା। ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଏହା +0.5 ଡିଗ୍ରୀ ପାଖାପାଖି ରହିବ। ସମ୍ଭବତଃ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା 0.8 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା 40%ରୁ କମ୍। ଅର୍ଥାତ୍ ଏପ୍ରିଲ ଓ ମେ ମାସରେ ଏନ୍ଏସ୍ଓ ସ୍ୱାଭାବିକ ଅବସ୍ଥାରେ ରହିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ସାଂସଦ ଓ ଝରିଗାଁ ବିଧାୟକ କଳସୀ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗସ୍ତରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ ଝରିଗାଁ ବିଧାୟକ ନରସିଂହ ଭତରା ମଙ୍ଗଳବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ବ୍ଲକର ବିଭିନ୍ନ ଗ୍ରାମରେ କରାଯାଉଥିବା ଜଗତଜନନୀ ମାଙ୍କ ନବଦିନାତ୍ମକ କଳସ ଯାତ୍ରାରେ ଅଂଶଗ୍ରହଣ କରି ମାଙ୍କ ଆଶିଷ ଲାଭ କରିଥିଲେ। ପ୍ରଥମେ ଜମାଦାରପଡ଼ା, ଭାଲୁଡଙ୍ଗରି, ବନ୍ଦକୋନା, ଚନ୍ଦାହାଣ୍ଡି, ମହରା, ମାଲଗାଁ, ଚୋଚା ପ୍ରଭୃତି ଗ୍ରାମକୁ ଯାଇ ଅଂଶଗ୍ରହଣ କରି ଉଦ୍ଘାଟନ କରିଥିଲେ। ଗ୍ରାମର ଜନସାଧାରଣଙ୍କ ସହ ମିଶି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ତାହାର ଠିକ୍ ଭାବେ ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ ସାଂସଦ ବଳଭଦ୍ର ମାଝୀ ଓ ବିଧାୟକ ନରସିଂହ ଭତରା। ପରବର୍ତ୍ତୀ ଖବର, 11ରୁ ବଣ୍ଟାଯିବ ଆୟୁଷ୍ମାନ କାର୍ଡ, ଜନସେବା କେନ୍ଦ୍ର ଟଙ୍କା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା GJAY ର ଶୁଭାରମ୍ଭ ହେବ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ବିଏମସି ପକ୍ଷରୁ ମଧ୍ୟ ABPMJAY GJAY ର ଶୁଭାରମ୍ଭ ହେବ। ଏଥିପାଇଁ ମଙ୍ଗଳବାର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ବିଏମସି ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଡ ପାଇଁ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି କୌଣସି ଜନସେବା କେନ୍ଦ୍ର ଏଥିପାଇଁ ଟଙ୍କା ଦାବି କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମେୟର। ପରବର୍ତ୍ତୀ ଖବର, ନିଯୁକ୍ତି ସୁଯୋଗ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ବିଭାଗରେ ବାହାରିଲା 500ରୁ ଅଧିକ ନୂଆ ପଦବୀ। ଓଡ଼ିଶା ସରକାରଙ୍କ ନ୍ୟାୟ ବିଭାଗ ଅଧୀନରେ ଥିବା directorate of public prosecution DPP ପାଇଁ 267ଟି ନୂଆ ପଦବୀ ବାହାରିଛି। ଏନେଇ ବିଏନ୍ଏସ୍ଏସ୍ ଧାରା 20 ଅନୁସାରେ ପଦବୀ ସୃଷ୍ଟି ନେଇ ଓଡ଼ିଶାର ଗୃହ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି 267 ପଦବୀ ମଧ୍ୟରେ ସହକାରୀ public prosecutor, clerk, skill staff ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ପଦ ସାମିଲ ରହିଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପବ୍ଲିକ ପ୍ରସିକ୍ୟୁସନ ବିଭାଗର କାର୍ଯ୍ୟକ୍ଷମତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହି ପଦବୀ ଗୁଡ଼ିକ ପୂରଣ ହେଲେ ମାମଲାର ଶୁଣାଣି ଓ ନ୍ୟାୟ ପ୍ରଦାନରେ ବିଳମ୍ବ ହ୍ରାସ ପାଇବ ଏବଂ ନାଗରିକମାନଙ୍କୁ ତୁରନ୍ତ ନ୍ୟାୟ ମିଳିବାରେ ସହାୟତା ମିଳିବ। ସେହିପରି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ସର୍ଭିସ ସଂସ୍ଥା ପାଇଁ 247 ନୂଆ ପଦବୀ ବାହାରିଛି। 247 ନୂଆ ପଦବୀ ସୃଷ୍ଟି ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଫେସ୍ ଆଇଡି ଥିବା ଆଧାର ଆପ୍ ଶୁଭାରମ୍ଭ। ଅଶ୍ୱିନୀ ବୈଷ୍ଣବ କହିଲେ, ନୂଆ ଶିଳ୍ପ ବିପ୍ଳବ ଦେଉଛି ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବର୍ତ୍ତମାନ ନୂଆ ଶିଳ୍ପ ବିପ୍ଳବ ହୋଇଛି। ସାର୍ବଜନୀନ ଡିଜିଟାଲ ଭିତ୍ତିଭୂମି ସହ ଏଆଇକୁ କିଭଳି ସମନ୍ୱିତ କରାଯାଇପାରିବ, ସେଥିପାଇଁ ଅଂଶୀଦାରମାନେ ନିଜ ଚିନ୍ତାଧାରା ବିନିମୟ କରିବା ଆବଶ୍ୟକ। ନୂଆଦିଲ୍ଲୀରେ ମଙ୍ଗଳବାର ଅନୁଷ୍ଠିତ ଆଧାର ସମ୍ବାଦରେ ଯୋଗଦେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଅନେକ ପଦକ୍ଷେପର ଆଧାର ହୋଇଛି ଆଧାର। ସାର୍ବଜନୀନ ଡିଜିଟାଲ ଭିତ୍ତିଭୂମିର ମୂଳଭୂମି ସାଜିଛି। ଜୀବନକୁ କିଭଳି ଆହୁରି ସହଜ କରିହେବ, ତାହା ଉପରେ ସରକାର ପ୍ରାଥମିକତା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେ ନୂଆ ଆଧାର ଫେସ୍ ଅଥେଣ୍ଟିକେସନର ଉଦାହରଣ ଦେଇଛନ୍ତି। ଅଶ୍ୱିନୀଙ୍କ ଦ୍ୱାରା ଗତକାଲି ଫେସ୍ ଆଇଡି ଥିବା ଆଧାର ମୋବାଇଲ ଆପ୍ ଶୁଭାରମ୍ଭ ହୋଇଛି। ଏହି ଆପ୍ ଦ୍ୱାରା ୟୁଜରମାନେ ସେମାନଙ୍କ ଆଧାର ବିବରଣୀ ଡିଜିଟାଲ ଭାବେ ସେୟାର କରିପାରିବେ। ସେମାନଙ୍କୁ ଆଧାର କାର୍ଡ କିମ୍ବା ଏହାର କପି ଦେବାକୁ ପଡ଼ିବ ନାହିଁ। ଏଥିରେ ତଥ୍ୟ ଲିକ୍ ହେବ ନାହିଁ ବୋଲି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଇଣ୍ଟର୍ନସିପ୍ 2025 ପୁଣି ବଢ଼ିଲା ତାରିଖ, ଆଜି ହିଁ କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର। କର୍ପୋରେଟ ବ୍ୟାପାର ମନ୍ତ୍ରଣାଳୟ ଏମସିଏ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2025 ପାଇଁ ପଞ୍ଜୀକରଣ ଶେଷ ତାରିଖ ବୃଦ୍ଧି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ଛାତ୍ରଛାତ୍ରୀମାନେ ଏବେ ସରକାରୀ ୱେବସାଇଟ୍ pminternship.mca.gov.inକୁ ଯାଇ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2025 ଅଧୀନରେ ଛାତ୍ରଙ୍କୁ ମାସିକ 5000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। 6000 ଟଙ୍କାର ଏକକାଳୀନ ଦେୟ ସହିତ ସେମାନେ ଦେଶର ବଡ଼ ଏବଂ ପ୍ରସିଦ୍ଧ କମ୍ପାନୀରେ କାମ କରିବାର ଅଭିଜ୍ଞତା ପାଇବେ। ଏହି ଇଣ୍ଟର୍ନସିପ୍ ଗୋଟିଏ ବର୍ଷ ପାଇଁ ହେବ। ପରବର୍ତ୍ତୀ ଖବର, 1 ମେରୁ ଗୋଟିଏ ରାଜ୍ୟରେ ରହିବ ମାତ୍ର ଗୋଟିଏ ଆରଆରବି, ଦେଶରେ ମର୍ଜ ହେବ 15 ବ୍ୟାଙ୍କ। ଆଗାମୀ ମାସରୁ ବହୁତ କିଛି ବଦଳିଯିବ। ଏଥିରେ ଦେଶର ବ୍ୟାଙ୍କ ସଂଖ୍ୟା କମିଯିବ। 11ଟି ରାଜ୍ୟରେ 15ଟି ବ୍ୟାଙ୍କର ମର୍ଜ ହେବ। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର 1 ମେରୁ ଗୋଟିଏ ରାଜ୍ୟ ଗୋଟିଏ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ଆରଆରବି ନୀତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ପ୍ରତି ରାଜ୍ୟରେ ଗୋଟିଏ ଗ୍ରାମ୍ୟ ବ୍ୟାଙ୍କ ରହିବ। ଅର୍ଥାତ୍ ବହୁ ସଂଖ୍ୟାରେ ଗ୍ରାମ୍ୟ ବ୍ୟାଙ୍କର ବିଲୟ ହେବାକୁ ଯାଉଛି। 1 ମେରୁ ସବୁ ରାଜ୍ୟରେ ଗୋଟିଏ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ଆରଆରବି ରହିବ। ତେବେ ଏହି ଆଦେଶକୁ କାର୍ଯ୍ୟକାରୀ କରିବା ଲାଗି ଅର୍ଥ ମନ୍ତ୍ରଣାଳୟ 11 ରାଜ୍ୟରେ ଆରଆରବି ବିଲୟ ସମ୍ପର୍କିତ ଅଧିସୂଚନା ଜାରି କରିଛନ୍ତି। ଅର୍ଥ ମନ୍ତ୍ରଣାଳୟଙ୍କ ଆଦେଶ ଅନୁସାରେ ଏହି ସବୁ ବ୍ୟାଙ୍କମାନଙ୍କର ମର୍ଜ ହେବ। କ୍ଷେତ୍ରୀୟ ଗ୍ରାମ୍ୟ ବ୍ୟାଙ୍କମାନଙ୍କ ବିଲୟର ଏହା ଚତୁର୍ଥ ପର୍ଯ୍ୟାୟ ହେବ। ଏହା ଶେଷ ହେଲେ ଦେଶରେ ମୋଟ ଆରଆରବି ସଂଖ୍ୟା 43ରୁ ହ୍ରାସ ହୋଇ 28 ହୋଇଯିବ। ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଦିନ ବି ତୈଳ ଦରରେ ହ୍ରାସ। ପ୍ରତିଦିନ ଭଳି ଆଜି ମଧ୍ୟ ନୂଆ ତୈଳ ଦର ଜାରି ହୋଇଛି। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂତନ ମୂଲ୍ୟ ପ୍ରକାଶ ପାଇଛି। ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତରେ ଇନ୍ଧନ ମୂଲ୍ୟ ସ୍ଥିର ହୋଇଛି। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ସେହିପରି ଦେଶ ଅନ୍ୟ କିଛି ସ୍ଥାନରେ ଦର ଖସିଥିବା ବେଳେ ଆଉ କିଛି ସ୍ଥାନରେ ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁଣି ପାଣ୍ଡିଆନଙ୍କ ପାଇଁ ଓକିଲାତି କଲେ ନବୀନ, କହିଲେ ତାଙ୍କୁ ବଦନାମ କରିବା ଉଚିତ ନୁହେଁ। ପୁଣି ଥରେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ ପଟ୍ଟନାୟକ। ପାଣ୍ଡିଆନ କେବଳ ଦଳ ପାଇଁ ନୁହେଁ, ରାଜ୍ୟ ପାଇଁ ମଧ୍ୟ ଅନେକ କାମ କରିଛନ୍ତି। ତେଣୁ ତାଙ୍କୁ କୌଣସି ପ୍ରକାର ବଦନାମ କରିବା ଉଚିତ ନୁହେଁ, ନବୀନ କହିଛନ୍ତି। ମୁଁ ଏଠାରେ କହିବାକୁ ଚାହୁଁଛି ଯେ ଦଳୀୟ ସଦସ୍ୟଙ୍କ ଦ୍ୱାରା ହୋଟେଲରେ ହେଉଥିବା କୌଣସି ବଡ଼ ବୈଠକକୁ ମୁଁ ବିରୋଧ କରେ। ମୁଁ ଏହା ମଧ୍ୟ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ କାର୍ତ୍ତିକେୟନ ପାଣ୍ଡିଆନ ଅତୀତରେ କେବଳ ରାଜ୍ୟ ପାଇଁ ନୁହେଁ, ବରଂ ଦଳ ପାଇଁ ବହୁତ ଭଲ କାମ କରିଛନ୍ତି। ତେଣୁ ତାଙ୍କୁ କୌଣସି ବିଷୟରେ ସମାଲୋଚନା କିମ୍ବା ଦୋଷ ଦିଆଯିବା ଉଚିତ ନୁହେଁ। ଏହା ସହିତ ସେ 10 ମାସରୁ ଅଧିକ ସମୟ ପୂର୍ବରୁ ଦଳ ଛାଡ଼ିଥିଲେ ଏବଂ ଦଳର କୌଣସି କାର୍ଯ୍ୟରେ ସାମିଲ ନାହାନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅମିତ ଶାହାକୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନର୍ଥ ବ୍ଲକରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଯାଇ ଭେଟିଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ତଥା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ଗୃହ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ। 12,000 ଖାଲିଥିବା ପଦବୀ ପୂରଣ କରିବାକୁ ଆମେ ଯାଉଛୁ। ଟ୍ରାଫିକ୍ ସମାଧାନ ପାଇଁ 2000 ଟ୍ରାଫିକ୍ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ହୋମଗାର୍ଡରେ 5000 ଜଣଙ୍କୁ ନିଯୁକ୍ତି ଦିଆଯିବ। ଆମର ଶୃଙ୍ଖଳାକୁ ନିୟନ୍ତ୍ରଣକୁ ଆଣିବାକୁ ଅଧିକ ଚେଷ୍ଟା କରାଯାଉଛି। ଲୋକଙ୍କୁ କମ୍ ସମୟରେ କିଭଳି ନ୍ୟାୟ ମିଳିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 21ରେ ରେଢ଼ାଖୋଲରେ ହେବ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଧାରଣା ସମାବେଶ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ପାଞ୍ଚ ରାଜ୍ୟ ଓ ଡିଭିଜନ କର୍ମକର୍ତ୍ତାଙ୍କ ସହ ରେଢ଼ାଖୋଲ କେନ୍ଦୁପତ୍ର ଡିଏଫ୍ଓଙ୍କ ରେଢ଼ାଖୋଲ ଡିଭିଜନ କାର୍ଯ୍ୟାଳୟରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଡିଏଫ୍ଓ ସୁବ୍ରତ ପାତ୍ରଙ୍କ ସହ ଡିଭିଜନର ସମସ୍ତ ରେଞ୍ଜ ଅଧିକାରୀ ଓ ବିଭାଗୀୟ ଅଧିକାରୀ ସହ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରେଞ୍ଜ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈଠକରେ ଡିଭିଜନରେ କାର୍ଯ୍ୟରତ ମୁନ୍ସି ତଥା ଫାଡ଼ିସାଥୀମାନଙ୍କ ବକେୟା ଦରମା ପ୍ରଦାନ, ଗଛା କଟାଳିମାନଙ୍କୁ ମଜୁରୀ ପ୍ରଦାନ, ଖାଲି ଥିବା ସିଗ୍ନାଲ କର୍ମଚାରୀଙ୍କ ପଦୋନ୍ନତି ଓ ପଦବୀ ପୂରଣ, ବିଚାରାଧୀନରେ ଥିବା ଗ୍ରାଚୁଇଟି ଓ ମୃତ୍ୟୁକାଳୀନ ସହାୟତାକୁ ଯୋଗ୍ୟ କର୍ମଚାରୀ ଓ ତୋଳାଳିଙ୍କୁ ଶୀଘ୍ର ପ୍ରଦାନ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଛଅ ଦଫା ଦାବି ନେଇ ଜେଲ୍ ଭରୋ ଆନ୍ଦୋଳନ ଭାରତ ମୁକ୍ତି ମୋର୍ଚ୍ଚା। ଭାରତ ମୁକ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ଛଅ ଦଫା ଦାବି ନେଇ ବୁଧବାର ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ଭାରତ ବର୍ଷରେ ସମସ୍ତ ରାଜ୍ୟରେ ଇଭିଏମ୍ ହଟାଇ ବାଲଟ ପେପରର ନିର୍ବାଚନ ପ୍ରକ୍ରିୟା କରିବା, ଓବିସିଙ୍କ ପାଇଁ ଜାତି ଜନଗଣନା କରାଯିବା, ମହାପୁରୁଷଙ୍କ ଅବମାନନାକୁ ବିରୋଧ ସହ ଏହା ବନ୍ଦ କରିବା, ମହାବୋଧି ମହାବୀରର ମୁକ୍ତି, ୱାକଫ ସଂଶୋଧନ ବିଲ୍ 2025 ପ୍ରତ୍ୟାହାର ଏବଂ ବହୁଜନ ସମାଜ ସମ୍ପର୍କୀୟ ସ୍ଥାନୀୟ ସମସ୍ୟା ସମାଧାନ ଦାବି କରାଯାଇଛି। ପ୍ରାରମ୍ଭରେ ଭାରତ ମୁକ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ସଦସ୍ୟମାନେ ଛତ୍ରପୁରସ୍ଥିତ ଡିଆରଡିଏ ଛକରୁ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଖଣି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉପବାଚସ୍ପତିଙ୍କ ଚିଠି, ରାଜ୍ୟ ସରକାରଙ୍କ ସାମ୍ନାରେ ରଖିଲେ ଖଣି ଚୋରିର ସତ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଧାନସଭା ଉପବାଚସ୍ପତି ଭବାନୀ ଭୋଇ। ସୁନ୍ଦରଗଡ଼ରେ ଯାହା ଚାଲିଛି ତାହା ସ୍ପଷ୍ଟ କରିଦେଲେ ଉପବାଚସ୍ପତି। ରାଜ୍ୟ ସରକାରଙ୍କ ସମ୍ମୁଖରେ ସମସ୍ତ ସତ ରଖିଲେ ଭବାନୀ ଭୋଇ। ଖଣି ଚୋରି ସମ୍ପର୍କରେ ମୁଖ୍ୟମନ୍ତ୍ରୀ କଲେ ଅବଗତ। ତେବେ ହେମଗିରିରେ କୋଇଲା ଓ ବଣାଇରେ ଆଇନରତ ମାଙ୍ଗନିକ ଖୁଲାମଖୁଲା ଚୋରି ହେଉଥିବା କହିଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀ, ଜଙ୍ଗଲ ବିଭାଗର ଅଧିକାରୀ, ଖଣି ବିଭାଗର ଅଧିକାରୀ ସିଧାସଳଖ ସମ୍ପୃକ୍ତ ଥିବା ଦର୍ଶାଇଛନ୍ତି। ବେଆଇନ ଖଣି ଖନନ ଓ କୋଇଲା ଉତ୍ତୋଳନ କରୁଛନ୍ତି ମାଫିଆ। ଅତି ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କଲେ ନିବେଦନ। ମାଫିଆ ଓ ତାଙ୍କୁ ସହଯୋଗ କରୁଥିବା କର୍ମଚାରୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। ଅବୈଧ ଖଣିକୁ ବନ୍ଦ କରିବା ପାଇଁ ଟାସ୍କ ଫୋର୍ସ ଗଠନ ପାଇଁ ଦାବି କରିଛନ୍ତି। ଏହା ସହ ରାଜ୍ୟର ସମସ୍ତ ବର୍ଡର ଅଞ୍ଚଳରେ ଜୋରଦାର ଚେକିଂ ପାଇଁ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆସିଛନ୍ତି ଜେପି ନଡ୍ଡା, ଆଜି ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆଜି ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। କୋଣାର୍କ ବେଳାଭୂମି ରାସ୍ତା ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ବିଜେପିର ପ୍ରଶିକ୍ଷଣ ଶିବିର ଆସନ୍ତା 11ରୁ ଆରମ୍ଭ ହେବ। ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଶିକ୍ଷଣ ଶିବିରରେ ରାଜ୍ୟର 20 ଲୋକସଭା ସାଂସଦଙ୍କ ସହ 81 ବିଧାୟକ ଓ 3 ରାଜ୍ୟସଭା ସାଂସଦ ଯୋଗ ଦେବେ। 11 ତାରିଖ ଦିନ ସମସ୍ତ ସାଂସଦ, ବିଧାୟକ ପହଞ୍ଚିବେ। 12 ତାରିଖ ସକାଳ 7ଟାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ। ସେପଟେ ଓଡ଼ିଶା ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ନେଇ ଓଡ଼ିଶାବାସୀଙ୍କ ଯେଉଁ ଲକ୍ଷ୍ୟ ଥିଲା, ତାହା ପୂରଣ ହେବାକୁ ଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ଘୋଷଣା, ପଶ୍ଚିମବଙ୍ଗରେ ଲାଗୁ ହେବ ନାହିଁ ୱାକଫ ସଂଶୋଧିତ ବିଲ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର କହିଛନ୍ତି ଯେ ରାଜ୍ୟରେ ୱାକଫ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବ ନାହିଁ। କୋଲକାତାର ଜୈନ ସମ୍ପ୍ରଦାୟର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବାନାର୍ଜୀ କହିଛନ୍ତି ଯେ ସଂଖ୍ୟାଲଘୁ ଲୋକଙ୍କୁ ଏବଂ ସେମାନଙ୍କ ସମ୍ପତ୍ତିକୁ ରକ୍ଷା କରିବେ। ସେ କହିଛନ୍ତି, ମୁଁ ଜାଣେ ୱାକଫ ଆକ୍ଟ ଲାଗୁ ଯୋଗୁଁ ଆପଣମାନେ ସମସ୍ତେ ଦୁଃଖିତ। ହେଲେ ବିଶ୍ୱାସ କର, ବଙ୍ଗଳାରେ ସେମିତି କିଛି ଘଟିବ ନାହିଁ। ଏଥିପାଇଁ ରାଜ୍ୟରେ ହୁଏତ ଏକ ରାଜନୈତିକ ଆନ୍ଦୋଳନ ମୁଣ୍ଡ ଟେକିପାରେ, ହେଲେ ତା ଉପରେ କେହି ନଜର ଦେବା ଦରକାର ନାହିଁ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ବାଂଲାଦେଶକୁ ନେଇ ଭାରତର ବଡ଼ ଘୋଷଣା, ବନ୍ଦ ହେବ ଲ୍ୟାଣ୍ଡ କଷ୍ଟମ ଷ୍ଟେସନ ସୁବିଧା। ଭାରତ ବାଂଲାଦେଶକୁ ନେଇ ଏକ ବଡ଼ ଘୋଷଣା କରିଛି। ଦେଶ ପକ୍ଷରୁ ବାଂଲାଦେଶକୁ ଦିଆଯାଉଥିବା ଲ୍ୟାଣ୍ଡ କଷ୍ଟମ ଷ୍ଟେସନ ଏଲସିଏସ୍ଏସ୍ କୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ବାଂଲାଦେଶ ଏବେ ଆଉ ପୂର୍ବ ଭଳି ବିଭିନ୍ନ ତୃତୀୟ ପକ୍ଷ ଦେଶଗୁଡ଼ିକ ସହ ବାଣିଜ୍ୟ କାରବାର କରିପାରିବ ନାହିଁ। ଏହି ରୁଟ୍ରେ ଥିବା ଭାରତର ବିମାନ ବନ୍ଦର ଓ ପୋତାଶ୍ରୟ ମାଧ୍ୟମରେ ବାଂଲାଦେଶ ମୁଖ୍ୟତଃ ବିଭିନ୍ନ ତୃତୀୟ ପକ୍ଷ ଦେଶଗୁଡ଼ିକୁ କାର୍ଗୋ ସାମଗ୍ରୀ ରପ୍ତାନୀ କରୁଥିଲା। ଏହା ସହ ଉକ୍ତ ଅଞ୍ଚଳକୁ ସମୁଦ୍ର ସହ ଯୋଡ଼ିବାକୁ ବାଂଲାଦେଶ ଏକମାତ୍ର ମାଧ୍ୟମ ଓ ବାଂଲାଦେଶ ହିଁ ବଙ୍ଗୋପସାଗରର ରକ୍ଷାକର୍ତ୍ତା ବୋଲି କହିଥିଲେ। ଏହି କଥା ସାମ୍ନାକୁ ଆସିବା ପରେ ଭାରତ ସରକାର ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।